ପ୍ରଥମ କାଶିରା ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କାଶିରା ଜିପିକୁ ହରାଇ ଭଞ୍ଜପାଲି ଚମ୍ପିୟନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଶିରା ଗ୍ରାମ ପଞ୍ଚାୟତ ଶଗଡ଼ଭଗା ଗ୍ରାମର ଖେଳ ପଡ଼ିଆଠାରେ ପ୍ରଥମ କାଶିରା ଗ୍ରାମ ପଞ୍ଚାୟତ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶନିବାର ଦିନ ଉଦଯାପିତ ହୋଇଯାଇଛି। କାଶିରା ସରପଞ୍ଚ ରାଣୀ ଲୋହାରଙ୍କ ଅଧ୍ୟକ୍ଷତାରେ ଓ ଦେଶ ପାଉଳି ୟୁଥ୍ କ୍ଲବ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବଣାଇ ଉପଖଣ୍ଡ ଅଞ୍ଚଳର 16ଟି ଟିମ୍ ଭାଗ ନେଇଥିଲେ। ଏହି ଖେଳ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଶେଷ ଫାଇନାଲ ମ୍ୟାଚ୍ ୟୁଥ୍ ଆଦିବାସୀ କ୍ଲବ ଭଞ୍ଜପାଲି ଓ କାଶିରା ଗ୍ରାମ ପଞ୍ଚାୟତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କାଶିରାକୁ ହରାଇ 5-4 ଗୋଲରେ ଭଞ୍ଜପାଲି ବିଜୟ ହୋଇଥିଲା। ଏକ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେଡ଼ି ଉପସଭାପତି ତଥା ବିଶିଷ୍ଟ ସମାଜସେବୀ କୁଶ ଆପଟ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ କୋଇଡ଼ା ବ୍ଲକ ଚେୟାରମ୍ୟାନ୍ ରୀନା ନାରୀ କୁମୁଣ୍ଡିଆଳ, ପୂର୍ବତନ ଉପାଧ୍ୟକ୍ଷ ଦିବାକର ନାୟକ, ପାଟମୁଣ୍ଡା ସରପଞ୍ଚ ଅବିନାଶ ସୁମନ ବାଗେ, କାଶିରା ସରପଞ୍ଚ ରାଣୀ ଲୋହାର ପ୍ରମୁଖ ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଏହି ଏକ ସୁନ୍ଦର ଖେଳ ହେଉଥିବାରୁ ସମସ୍ତେ ପ୍ରଶଂସା କରିଥିଲେ। ଶେଷରେ ବିଜେତା ଦଳକୁ ଟ୍ରଫି ଓ ଉପବିଜେତା ଦଳକୁ ଟ୍ରଫି ସମେତ ପୁରସ୍କୃତ କରାଯାଇଥିଲା। Best team, best goalkeeper, best ପ୍ଲେୟର୍ସଙ୍କୁ ପୁରସ୍କୃତ କରାଯାଇଥିଲା। ମୋଟ ଚାରୋଟି ଦଳକୁ ଏହିଠି ପୁରସ୍କୃତ କରାଯାଇଥିଲା। ଚାରୋଟି ଦଳକୁ ଚାରୋଟି ଖାସି ସମେତ ଟ୍ରଫି ପ୍ରଦାନ କରାଯାଇଥିଲା। ସମସ୍ତ ଖେଳକୁ ଦେଶପାଉଳି ୟୁଥ୍ କ୍ଲବର ସଭାପତି ଗୌରହରି ଚୌଧୁରୀ, ସମ୍ପାଦକ ପ୍ରଦୀପ ଦେହୁରୀ, ବୁବୁ ଜେନା, ସନ୍ତୋଷ ବେହେରା, ନନ୍ଦ ମୁଣ୍ଡା, ମାନୁ ମୁଣ୍ଡା, ପ୍ରଶାନ୍ତ ପାତ୍ର, ସୋନୁ ଲାକ୍ରା, ବିନୋଦ ଫତ୍କାରଙ୍କ ସମେତ ଦେଶପାଉଳି ଆଦିବାସୀ ୟୁଥ୍ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଏହି ଖେଳ ପରିଚାଳନା କରିଥିଲେ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସାରୀ ଟିଭି। ଆଜି ଯେଉଁ ଖେଳ ହେଲା, ଏ ସମ୍ପର୍କରେ କ'ଣ କହିବେ? କ'ଣ ଲାଗିଲା ଆପଣଙ୍କୁ?
ଖେଳ ବହୁତ ସୁନ୍ଦର ହେଲା। ଗୋଟେ ୱାର୍ଡ଼ରେ ଖେଳ ହେଉଛି, ବହୁତ ସୁନ୍ଦର ପିଲାମାନେ ଖେଳିଲେ।
ଆଗାମୀ କ'ଣ ସେମାନେ ଚାହୁଁଛନ୍ତି, ଆପଣ କ'ଣ?
ଆଗାମୀ ଦିନରେ ଆମେ ସେ ଯେଉଁ ପିଲାମାନେ ରହିଲେ, ଏ ଖେଳ ପାଇଁ ଯେଉଁ ପ୍ରକାର ଖେଳ ହଉ, ଯେଉଁ ପ୍ରକାର ସାହାଯ୍ୟ ଦରକାର, ଆମେ ଦେବା ପାଇଁ ପ୍ରସ୍ତୁତ। ସେ ଖେଳ ଖେଳନ୍ତୁ।
ଧନ୍ୟବାଦ। ଆପଣ ଜଣେ ବ୍ଲକ ଚେୟାରମ୍ୟାନ୍ ହିସାବରେ ଆଜି ଯେଉଁ ଖେଳକୁ ଦେଖିଲେ, ଆପଣ କ'ଣ କହିବେ ବ୍ଲକ ହିସାବରେ ଆପଣଙ୍କର?
ବହୁତ ସୁନ୍ଦର ଭାବରେ ଖେଳିଛନ୍ତି। ବହୁତ ଆଦିବାସୀମାନେ ବହୁତ ବଢ଼ିଆ ଖେଳିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋ ବ୍ଲକ ତରଫରୁ ମୁଁ ପ୍ଲେ ଗ୍ରାଉଣ୍ଡ କେମିତି ସୁନ୍ଦର ଭାବରେ ସଜେଇ ପାରିବି, ସେଥିପାଇଁ ମୁଁ ଆଜି କଥା ଦେଇକି ଯାଉଛି। ମୁଁ ଆଗାମୀ ଦିନରେ ନେକ୍ସଟ ଖେଳ ହେଲା ବେଳେ ମୁଁ ପ୍ଲେ ଗ୍ରାଉଣ୍ଡକୁ ବଢ଼ିଆ ସୁନ୍ଦର ଭାବରେ କରିବି।
ଆଜି ଯେଉଁ ଖେଳଟି ଆୟୋଜନ କରିଥିଲେ କାଶିରା ପଞ୍ଚାୟତରେ, କ'ଣ ଆର ଇଏ କ'ଣ କହିବେ, ଆ ସମ୍ପର୍କରେ କ'ଣ କହିବେ?
ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ଆମର ଏ ଅଞ୍ଚଳର ଆଦିବାସୀ ପିଲାମାନେ ଗାଁ ଗହଳିରେ ଲୁଚି ରହିଯାଉଛନ୍ତି। ଆପଣମାନେ ଦେଖିଥିବେ, ବିଗତ ଦିନରେ ଆମର ଯେଉଁ ଟୋକିଓ ଅଲିମ୍ପିକରେ ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ହକି ଖେଳାଳି ମେଡ଼ାଲ ଆଣି ଆମର ସୁନ୍ଦରଗଡ଼ ଜିଲ୍ଲାକୁ ଏବଂ ଆମ ରାଜ୍ୟକୁ, ଆମ ଦେଶକୁ ସୁନାମଧନ୍ୟ ଅର୍ଜନ କରିଛନ୍ତି। ଏବଂ ଏ ଅଞ୍ଚଳର ଆଦିବାସୀମାନଙ୍କର ଖେଳର ବିକାଶ ପାଇଁ, ଯେହେତୁ ଆଦିବାସୀ ଜଣେ ସରପଞ୍ଚ ଏବଂ ଏ କୋଇଡ଼ା ବ୍ଲକର ଅଧ୍ୟକ୍ଷ ମଧ୍ୟ ଜଣେ ଆଦିବାସୀ ହେଇଥିବାରୁ, ମୁଁ ଭାବିଲି ଏ ଅଞ୍ଚଳରେ ଯଦି ଖେଳକୁ ଆଗକୁ ନିଆଯାଏ, ତାହେଲେ ଆମର ଏ ଅଞ୍ଚଳରେ ଲୁଚି ରହିଥିବା ପ୍ରତିଭା ନିଶ୍ଚିତ ଭାବରେ ଉଭା ହେବେ ବୋଲି ମୋର ମୂଳ ଲକ୍ଷ୍ୟ ଏବଂ କାଶିରା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ମଧ୍ୟ ମୂଳ ଲକ୍ଷ୍ୟ ରହିଛି।
ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଏ ଯେଉଁ ଦୁର୍ଗମ ଅଞ୍ଚଳରେ ଆଜି ଯେଉଁ ଖେଳଟି ହେଲା, ଏ ଖେଳରେ ଆପଣ ଜଣେ ଆଦିବାସୀ ନେତା ହିସାବରେ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ପଞ୍ଚାୟତର ଗୋଟେ ୱାର୍ଡ଼ରେ ଯେଉଁ ଆଜି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରାଣୀ ଲୋହାରଙ୍କର ପ୍ରୟାସ, ଏଟା ପ୍ରଶଂସନୀୟ। ଏହି ଖେଳ ମାଧ୍ୟମରେ ଯେଉଁ ଆମର ଖେଳ ପ୍ରତିଭା ଲୁଚିକି ରହୁଛି ଗାଁ ଗଣ୍ଡାମାନଙ୍କରେ, ସେ ପୂର୍ବରୁ ମଧ୍ୟ ପ୍ରୟାସ କରୁଥିଲେ, ବର୍ତ୍ତମାନ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଆମର ଏଇ ଆଦିବାସୀ ଯୁବକମାନେ, ଯୁବତୀମାନେ ଖେଳ ମାଧ୍ୟମରେ ଆଗକୁ ଆସିପାରିବେ। ଆଉ ନିଶ୍ଚିତ ଭାବରେ ଏ ଖେଳ ଆଜି ବହୁତ ଭଲ ଲାଗିଛି। ଆଗାମୀ ଦିନରେ ମଧ୍ୟ ତାଙ୍କର ପ୍ରୟାସ ଜାରି ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।